ଖବର ଭିତରକୁ ଯିବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ସୁରକ୍ଷିତ ସୁସ୍ଥ ପୃଥିବୀ ପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ହେଲେ କିଛି ଭିନ୍ନ କଥା କହୁଛି ଏ ଚିତ୍ର। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିହାସ କରୁଛି। ଲୋକ ଦେଖାଣିଆ ଭାବେ ନେତା ମନ୍ତ୍ରୀଙ୍କୁ ଡାକି ଖାଲି ସ୍ଥାନରେ ଗଛ ଲଗାଇ ବାହା ବାହା ନେଉଥିବା ବନ ବିଭାଗର ମୁଖା ଖୋଲି ଦେଇଛି। ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ କୁଚିଣ୍ଡା ରେଞ୍ଜ ଲଇଡ଼ାଗୁନା ଜଙ୍ଗଲରୁ ବର୍ଷ ବର୍ଷ ଧରି କଟା ଚାଲିଛି ବିଭିନ୍ନ ପ୍ରଜାତିର ମୂଲ୍ୟବାନ ଗଛ। ଛୋଟରୁ ବଡ଼ ଗଛ କାଟି ପଦା କରାଯାଇଛି। 3ରୁ 4 ଏକର ପରିମିତ ଜଙ୍ଗଲରୁ 30ରୁ 40 ବର୍ଷ ପୁରୁଣା ଗଛକୁ ବଳି ଦିଆଯାଉଛି। ଜଙ୍ଗଲକୁ ପୁରା ଧ୍ୱଂସ କରିଦେବା ପାଇଁ ଯୋଜନା କରାଯାଉଛି। ଏତେ ଗଛ କିଏ କେଉଁ ଉଦ୍ଦେଶ୍ୟରେ କାଟିଲା, ନିରପେକ୍ଷ ତଦନ୍ତ ହେଲେ ସେସବୁ ସତ ସାମ୍ନାକୁ ଆସିବ।
ଜଙ୍ଗଲକେ ସେ ସବୁ କାଟି କୁଟା ଦେଲା ବେଲେ ଆସିଲେ, ନାକା ଦରଘା ଆସିଲେ, ଆଖିଦେଲେ।
କେନ ବାବା ଥିଲା, କାଣା କରୁଥିଲା?
କେନର ବାବା ଥିଲା ହଁ ଜାଣିନି।
ବହୁତ ଗୁଡ଼େ ଗଛ କାଟି ଦେଇଛେ।
ହଁ।
କେତେ ଗଛ କାଟିଥିବା ଏନେ?
କାଟିଛେ ନା, ଫେର୍ ନେଇଛନ୍ ବି 10-15ଟି।
ନାକା ଥିଲେ ବି ଏଇନର ନାକା ସିଏ ଧରସି ଯେ ସେଟା ଆମେ ଆଉ ଯାଇଛୁ ତଖନ ନାଇଁ ଜାନି ଆମେ କଟାଲାଟା। ଆମେ ତ ଯେତେ ଆଉଛୁ ଲୋକେ ବେଶୀ।
ବାବା କେନ୍ ଗାଁର, କେନ୍ ବାବା ଥିଲା?
କେ ଜାନେ, ହେଟା ମୁଇଁ ନି ଜାନି। ବାବାରଟାର ନାଁଟା କେନ୍ ଗାଁରେ ଯେ ମୁଇଁ ବି ନି ଜାନି। ଆସିକିରି ଇନେ ଅଛି ବୋଲି ରହୁଥିଲେ।
ଜଙ୍ଗଲ କାଟୁଛି କିଏ, ଏ ସମ୍ପର୍କରେ ପଚାରିବାରୁ କୁଚିଣ୍ଡା ରେଞ୍ଜ ଅଫିସର ବାମରା ଡିଏଫ୍ଓ କହିଛନ୍ତି, ଜଙ୍ଗଲ କାଟି ଜଣେ ବାବା ଗିରଫ ହୋଇଛନ୍ତି। ଜଙ୍ଗଲ ପଦା ହେବା ପରେ ବାବାଙ୍କୁ ଗିରଫ କରିବା କଥା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଗଛ କଟାଗଲା, ବନବାବୁ ଜାଣିପାରିଲେନି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଗଛ କାଟିଥିଲା ବେଳେ କାହାରି ନଜର ପଡ଼ିଲା ନାହିଁ କେମିତି? ସ୍ଥାନୀୟ ଫରେଷ୍ଟ ଗାର୍ଡଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ।
ସେମିତି ଶହ ଶହ ଗଛ ଆମର ବାମରା ବନଖଣ୍ଡରେ ଏମିତି ଶହ ଶହ ଗଛ କଟିବାର ସେମିତି ନଜିର ନାହିଁ। ଆପଣଙ୍କର ଯେଉଁଠି ବି କିଛି ଗଛ କଟୁଛି, ତାକୁ ତୁରନ୍ତ ଆମର ବନ ବିଭାଗର ଷ୍ଟାଫ୍ ମାନେ ତାକୁ ଆକ୍ସନ୍ ନେଉଛନ୍ତି, ତାକୁ କାଠକୁ ସିଜ୍ କରୁଛନ୍ତି ଏବଂ ଆସାମୀକି ମଧ୍ୟ କୋର୍ଟ ଫରୱାର୍ଡ଼ କରୁଛନ୍ତି। ନାଇଁ, ଶହ ଶହ ଗଛ କଟି ନାହିଁ, କିଛି ପୋଲ୍ ଜାତୀୟ ଗଛ କଟିଥିଲା, ଯାହାକୁ ମଧ୍ୟ ଆମର ରେଞ୍ଜ ଅଫିସର ସିଜ୍ କରିଛନ୍ତି ଏବଂ ସେଇ ସମ୍ପର୍କରେ ଯେଉଁ ଆସାମୀ ଯିଏ ଥିଲେ ତାଙ୍କୁ ମଧ୍ୟ ଆମର କୋର୍ଟ ଫରୱାର୍ଡ଼ କରାଯାଇଛି।
ଗଛଟିଏ କାଟିବା ପାଇଁ ସରକାରଙ୍କ ଅନେକ ନିୟମ ରହିଛି। ଏଠି ସବୁ ନିୟମକୁ ମୋଡ଼ି ମକଚି ଦଳି ଦିଆଯାଇଛି।
ନାଁକୁ ମାତ୍ର ବାବାକୁ ଆରେଷ୍ଟ କରି ଛୋଟ ମୋଟ ଗଛ କାଟିବା ନାଁରେ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ ବଡ଼ ବାବୁ। ତେବେ ଏହାର ପଛରେ କି ରହସ୍ୟ ଅଛି? କାହିଁକି କଟିଲା ହଜାର ହଜାର ଗଛ ବର୍ଷ ବର୍ଷ ଧରି, କାହିଁକି ଜାଣିପାରିଲାନି ବନ ବିଭାଗ? ତାର ତଦନ୍ତର ଆବଶ୍ୟକତା ରହିଛି। କୁଚିଣ୍ଡା ଲଇଡ଼ାଗୁନା ଜଙ୍ଗଲରୁ ତପନ କୁମାର ଦାସ, କନକ ନ୍ୟୁଜ୍।